ଡକ୍ଟର ନରେନ୍ଦ୍ର କୁମାର ମିଶ୍ର। ଦେଖନ୍ତୁ, ଉପାନ୍ତ ଅଞ୍ଚଳ କହିଲେ ଆମେ ଭାଷା ସାହିତ୍ୟରେ ବୁଝୁ। ଆମେ ଏଭଳି ଗୋଟାଏ ଦ୍ୱୈତ ଭାଷା ଭିତରେ ଅଛୁ, ସଂସ୍କୃତି ଭିତରେ ଅଛୁ। ଗୋଟିଏ ହେଲା ତେଲୁଗୁ ଆଉ ଗୋଟିଏ ହେଲା ଓଡ଼ିଆ। ତେଣୁ ଉପାନ୍ତ ଅଞ୍ଚଳ କହିଲେ ଆମର ଯେଉଁ ଅଞ୍ଚଳ ଗୁଡ଼ିକ ଆନ୍ଧ୍ରପ୍ରଦେଶ ସହିତ ସଂଲଗ୍ନ ଅଛି ବା ସେପଟେ ଛତିଶଗଡ଼ ସହିତ ସଂଲଗ୍ନ ଅଛି, ତାକୁ ଆମେ କହୁଛୁ ଉପାନ୍ତ ଅଞ୍ଚଳ। ବିଶେଷ କରି ଆମେ ରାୟଗଡ଼ାରେ ଯେଉଁ ଅଞ୍ଚଳରେ ଅଛୁ, ଏହି ଅଞ୍ଚଳରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାର ଯେଉଁ ପ୍ରକାରରେ ସେଗୁଡ଼ିକର ଅପସଂସ୍କୃତିରେ ପରିଣତ ହୋଇଯାଉଛି, ଶବ୍ଦ ଗୁଡ଼ିକର ବିନ୍ୟାସ ଗୁଡ଼ିକ ବିକଳାଙ୍ଗ ହୋଇଯାଉଛି, ସେଗୁଡ଼ିକ ଆଜି ଚିନ୍ତାର ବିଷୟ ହୋଇଗଲା। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁମାନେ ଆମେ ଓଡ଼ିଆ ଅଛେ ବା ଯେଉଁମାନେ ଆମେ ଏପରିକି ରାୟଗଡ଼ାର ଅଧିବାସୀ ଅଛେ, ଆମ ସମସ୍ତଙ୍କର କାମ ହେଉଛି ପ୍ରତ୍ୟେକ ଭାଷାକୁ ସୁରକ୍ଷା ଦେବା। ସେଇ ପ୍ରସଙ୍ଗରେ ମୁଁ କହିବି, ବହୁ ବର୍ଷ ତଳେ ଆମେ ଗୋଟିଏ ଓଡ଼ିଆ ସଂସ୍ଥା ଆରମ୍ଭ କରିଥିଲୁ, ରାମ ଖଟି, ଯାହା ବହୁ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖନୀୟ ଲେଖକ କବିମାନଙ୍କୁ ମଧ୍ୟ ସୃଷ୍ଟି କରିଛି। କିନ୍ତୁ ପରବର୍ତ୍ତୀ କାଳମାନଙ୍କରେ ଆମେ ଲକ୍ଷ୍ୟ କରୁଛୁ ଯେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ଯେଉଁମାନେ ଯୁବ ସମ୍ପ୍ରଦାୟ, ସେମାନଙ୍କର କମିଯାଉଛି ସେମାନଙ୍କ ଏ ସମ୍ପର୍କରେ ଆଗ୍ରହ। ତେଣୁ ଆଜିର ଯେଉଁ ଏଇ ବ୍ୟବସ୍ଥା କରାହେଇଛି ଏଠି, ଯେଉଁଥିରେ ଆମ ପାଖରେ ଦର୍ଶକ ମଣ୍ଡଳୀରେ ଛାତ୍ରମାନେ ବି ଅଛନ୍ତି, ଆନନ୍ଦର କଥା, ସେମାନଙ୍କ ଭିତରେ ମଧ୍ୟ ସଞ୍ଚରି ଯାଉ ଆମର ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷାର ଯେଉଁ ଅତୀତର ଗୌରବର କଥା, ତାହା ହିଁ ଆଜିର ଆଲୋଚନାର ବିଷୟବସ୍ତୁ ରହିବ। ଏବଂ ଆମେ ଚେଷ୍ଟା କରିବୁ ଯେ ଯୁବ ସମାଜ ପ୍ରତି କିଶୋରମାନଙ୍କ ଭିତରେ ଯେଭଳି ଏହା ଏକ ସୁନ୍ଦର ଚିନ୍ତାଧାରାର ଆରମ୍ଭ କରିବ।
ସାହିତ୍ୟ ଓ ସାମାଜିକ ସେବା ଚିନ୍ତା ଚେତନାର ସମନ୍ୱୟରେ କରୁଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ବ୍ୟବସାୟ ବୃତ୍ତି ଆଦରି। ନେକ୍ସଟ, ଶ୍ରାବଣୀ ପ୍ରଧାନ କବିତା ପ୍ରତିଯୋଗିତାରେ।
ଆଜ୍ଞା, ଦେଖନ୍ତୁ।
ଓମ୍ ପ୍ରକାଶ ନାୟକ, ସପ୍ତମ ଶ୍ରେଣୀ, ଫରେଷ୍ଟ କଲୋନୀ ଉଚ୍ଚ ସଭାରେ ଏବଂ ମାନପତ୍ର ସ୍ୱାଧୀନ ଶ୍ରୀରାମ ନାୟକ ସାର୍, ସଭାପତି, ଉପାନ୍ତ ସାହିତ୍ୟ, ରାୟଗଡ଼ା। ମହାଶୟ, ଅଧ୍ୟାପନାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଆପଣ ଧନ୍ୟ ହୋଇଛନ୍ତି। ଆପଣ ଭବିଷ୍ୟତ ଅନ୍ଧକାରମୟ ଆଦର୍ଶ।
ଆଜି ଯେଉଁ ଉପାନ୍ତରେ ସାହିତ୍ୟର ଅସ୍ମିତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଆମର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ଓ ସାହିତ୍ୟର ଗୋଟେ ସମୃଦ୍ଧି ପାଇଁ, ଅଗ୍ରଗତି ପାଇଁ ଏବଂ ଭାଷା ସାହିତ୍ୟକୁ ନେଇକି ସମସ୍ତେ ଆମେ ବଞ୍ଚିବା। ଏଇଠି କିଛି ସମୟ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆପଣାର ଭାବ ରହିବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଏବଂ ସାହିତ୍ୟ ସମୃଦ୍ଧି କିପରି ହେବ ଏବଂ ସାହିତ୍ୟ ଯେଉଁ ହଜିଯାଉଛି, ସବୁ ସମସ୍ତଙ୍କ ଚିନ୍ତାଧାରା ଉପାନ୍ତରେ ସାହିତ୍ୟ ନାହିଁ। କିଏ କହିଲା ଉପାନ୍ତରେ ସାହିତ୍ୟ ନାହିଁ? ଉପାନ୍ତରେ ସାହିତ୍ୟ ଏତେ ଜୋର, ଆମର ଗୋପୀନାଥ ମହାନ୍ତିରୁ ଆରମ୍ଭ କରନ୍ତୁ, ରାୟଗଡ଼ାରେ ଆମର ଗିରିଧର ମହାରଣା, ଆମର ବାସୁଦେବ ପାତ୍ର ସାର୍, ନନ୍ଦ ମିଶ୍ର ସାର୍, ଆମର ଶ୍ରୀରଙ୍ଗ ସାର୍, ଗୌରାଙ୍ଗ ସାର୍, ମହାନ ମହାନ ବ୍ୟକ୍ତିତ୍ୱ ସାହିତ୍ୟ କବିମାନେ ଅଛନ୍ତି। ତେଣୁ କିଏ କହିଲା ଆମର ଉପାନ୍ତ ସାହିତ୍ୟ ନାହିଁ? ସେଇଥିପାଇଁ ଉପାନ୍ତର ସାହିତ୍ୟ କିନ୍ତୁ ସମୃଦ୍ଧି ହେବ ଏବଂ ସାରା ଓଡ଼ିଶା ଜାଣିବ ଯେ ରାୟଗଡ଼ାରେ ବଡ଼ ବଡ଼ ସାହିତ୍ୟିକମାନେ ଅଛନ୍ତି, ସୁନ୍ଦର ସୁନ୍ଦର ଭାଷା ଏବଂ କବିତା ରଚନା କରୁଛନ୍ତି, ପ୍ରବନ୍ଧ ରଚନା କରୁଛନ୍ତି। ତେଣୁ କେବେ ହେଲେ କାହା ମନରେ ଗୋଟେ ଦୁଃଖ ନ ଆସୁ, କିନ୍ତୁ ମନ ଏଇ ଦେଖନ୍ତୁ, ଅଳ୍ପ ଦିନ ତଳରେ ଆମ ରାୟଗଡ଼ାର ଜଣେ କବି, ଜଣେ ଅନୁସୂଚକ ଶ୍ରୀଯୁକ୍ତ ଗଙ୍ଗାନନ୍ଦ ସାର୍, ବର୍ତ୍ତମାନ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛନ୍ତି ଅଳ୍ପ ଦିନ ତଳେ ଦିଲ୍ଲୀରେ। ସେ ତ ପୁଣି ରାୟଗଡ଼ାର ନୁହଁ? ତେଣୁ ସେ ତ ପୁଣି ଉପାନ୍ତରର। ତେଣୁ ଉପାନ୍ତରେ ସାହିତ୍ୟ ହଜିଯାଇଛି ବୋଲି କିଏ କହିବ? ତେଣୁ ଉପାନ୍ତରେ ସବୁ ଅଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସାହିତ୍ୟକୁ ବଞ୍ଚେଇବା, ସାହିତ୍ୟକୁ ନେଇ ବଞ୍ଚିବା ଏବଂ ସାହିତ୍ୟ ଯେମିତି ଆମର ସଦାବେଳେ ସଦାବେଳେ ହିତ ସାଧନ କରେ ଯେପରି ଆମ ସାହିତ୍ୟ, ତେଣୁ ସାହିତ୍ୟକୁ ଆମେ ଛାଡ଼ିପାରିବା ନାହିଁ। ତେଣୁ ସେଇଥିପାଇଁ ଗୋଟେ ପାରସ୍ପରିକ ଭିତରେ ସମ୍ପର୍କ ଗଢ଼ିବା, ସାହିତ୍ୟକୁ ନେଇ ବଞ୍ଚିବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଏବଂ କିଛି ସାମାଜିକ କାର୍ଯ୍ୟ କରିବା। କିଛି ଦିବ୍ୟାଙ୍ଗ ଭାଇମାନଙ୍କୁ ଆମେ ପୁରସ୍କାର କଲେ ସେମାନେ ଉତ୍ସାହିତ ହେଲେ, କିଛି ସ୍କୁଲ ପିଲାମାନଙ୍କୁ ଆମେ ପୁରସ୍କାର ଦେଲେ, ବିଭିନ୍ନ ବୌଦ୍ଧିକ କାର୍ଯ୍ୟକ୍ରମ କରିକି ସେ ପିଲାମାନେ ମଧ୍ୟ କେମିତି ଅନୁପ୍ରାଣିତ ହେବେ, ଦିବ୍ୟାଙ୍ଗ ଭାଇମାନେ କେମିତି ଅନୁପ୍ରାଣିତ ହେବେ, ଏମିତି ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହୁ। ଗତ ବର୍ଷ ମଧ୍ୟ ଏହି ସ୍ଥାନରେ ଆମର ଆଶ୍ରୟ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ସହାନୁଭୂତି ରହୁ।
ପରସ୍ପର ଗୋଟେ ରହୁ, ମାନବିକତା ରହୁ, ମଣିଷ ପଣିଆ ରହୁ, ସମସ୍ତେ ସଂସ୍କୃତି ଭଲ ପାଏ। ଏଇଥିପାଇଁ ଗୋଟେ ସାହିତ୍ୟର ମୁଖ୍ୟ କଥା। ଆଉ ସେମିତି କିଛି ଆଉ ଦୁଇ ମଧ୍ୟ କିଛି ନାହିଁ।